ଏଇ ତ ହଉଛି ଆତ୍ମତୃପ୍ତିର ହସ।
ହଁ, ଏଇ ଏତିକି।
ସେ ସ୍ମାଇଲ କ୍ଲବ କେବଳ ଆତ୍ମତୃପ୍ତିର ହସ ବାଣ୍ଟିବା ପାଇଁ ତିଆରି ହେଇଛି।
ହଉ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବଡ଼ାଗର ଗାଁର ବାତ୍ୟା ପ୍ରଭାବିତ ବୃଦ୍ଧା ଶଶିରେଖା ନାୟକଙ୍କ ପାଖରେ ସହାୟତା ପାଇଁ ପହଞ୍ଚିଲେ ସ୍ମାଇଲ୍ କ୍ଲବର ସଦସ୍ୟ। ଶଶିରେଖାଙ୍କୁ ରିଲିଫ ସହାୟତା ପ୍ରଦାନ କରିବା ସହିତ କିଛି ସମୟ ତାଙ୍କ ସହିତ ଆଲୋଚନା କରିଥିଲେ। ଶଶିରେଖା ବି କିଛି ସମୟ ପାଇଁ ଖୁସି ହୋଇଯାଇଥିଲେ।
ହଁ, ଏଇ ଏତିକି।
ସେ ସ୍ମାଇଲ କ୍ଲବ କେବଳ ଆତ୍ମତୃପ୍ତିର ହସ ବାଣ୍ଟିବା ପାଇଁ ତିଆରି ହେଇଛି।
ହଉ।
ଖାଲି ଆପଣ ମାନଙ୍କର ଆଶୀର୍ବାଦ ଦରକାର।
ହଁ, ମୋ ଆଶୀର୍ବାଦ ଥାଉ, ସେମିତି ଯୁଗେ ଯୁଗେ ବୁଲୁଥା ଏମିତିକା।
ବାତ୍ୟା ଦାନା ପ୍ରଭାବରେ ବୃଦ୍ଧା ଜଣକ କିପରି ପ୍ରଶାସନର ଅସହଯୋଗ ଯୋଗୁଁ ସେ ଅସୁବିଧାରେ ପଡ଼ିଥିଲେ, ଏପରିକି ଖାଇବାକୁ ପାଇନଥିଲେ, ସେ ସମ୍ପର୍କରେ ଆମ ସମ୍ଭାବନା ଲାଇଭ୍ ପ୍ରତିନିଧି ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ସେ କହିଥିଲେ, ଯାହା ଭାଇରାଲ ହୋଇଥିଲା। ଏହି ଖବର ଦେଖି ଚାନ୍ଦବାଲିର ସାମାଜିକ ସଂଗଠନ ସ୍ମାଇଲ୍ କ୍ଲବର ସଦସ୍ୟମାନେ ବୃଦ୍ଧାଙ୍କ ପାଖରେ ପହଞ୍ଚି ରିଲିଫ ସହାୟତା ପ୍ରଦାନ କରିଛନ୍ତି। ସେଥିପାଇଁ ବୃଦ୍ଧା ସ୍ମାଇଲ୍ କ୍ଲବର ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ହଁ, ଧନ୍ୟବାଦ ଦଉଛି। ମୁଁ ତାଙ୍କ ଗୋଡ଼ରେ କଣ୍ଟା ନ ବାଉ, ସେ ଯୁଗେ ଯୁଗେ ବହିଥାନ୍ତୁ, ଏମିତି ତାଙ୍କର ଇଏ କରନ୍ତୁ ବାବା। ଆଉ କିଛି ନା, ଆଉ କିଛି ନା। ଆମର ଏଇ ଏତିକି ଇଏ ଏଇ ଯେତିକି କହିଲୁ, ଯେତିକି ଆରାଧନା କଲୁ ବାବା, ସେଇ ସେତିକି ମୋର ବଡ଼।
ଯେଉଁ ସମ୍ଭାବନା ଟିଭିରେ ଲାଇଭ୍ ଦେଖିକି ଆମର କର୍ମକର୍ତ୍ତା ମାନେ, ଆମର ଯେଉଁ ମେମ୍ବର୍ସ ମାନେ କହିଲେ ଯେ କି ଆମ ଏରିଆର ଆମେ ରିଲିଫ୍ ଦେଉଛନ୍ତି, ଠିକ୍ ଅଛି। ଯେଉଁ ମାଟି ଅସହାୟ ଅବସ୍ଥାରେ ଏଇ ଯେଉଁ ବଳାଗ ଗାଁର କଣ୍ଟପଡ଼ା ପଞ୍ଚାୟତର କନିକା ବ୍ଲକ, ଯେତେବେଳେ ଆମେ ଦେଖିଲୁ, ସଙ୍ଗେ ସଙ୍ଗେ ଆମର ସିନିୟର କାର୍ଯ୍ୟକର୍ତ୍ତା ପଠେଇଲେ, କହିଲେ ଆମେ ଏପଟରେ ଅଛୁ, ତମେ ଦୁଇ ତିନି ଭାଇ ଶୀଘ୍ର ଯାଅ, ତାଙ୍କ ପାଖରେ ପହଞ୍ଚ, ତାଙ୍କ ସୁଖ ଦୁଃଖରେ ଟିକେ ସାଥୀ ହେଇକି ଆସ।
ଛୁଆଙ୍କୁ ଏଇ ଏତିକି ଯଦି ଦେଇଥାନ୍ତେ, ଆଜି ଆମେ ଖୁସି ହେଇଥାନ୍ତୁ। ଏଇ ଏତିକି ଦେଲେ ନାହିଁ କି ପାଲ ଖଣ୍ଡେ ଦେଲେ ନାହିଁ, ପାଲ ଖଣ୍ଡେ ଦେଲେ ନାହିଁ। ଏଇଆକୁ ଏତକ ସିଏ ଆଣିକି ଦେଇକିନି ଦେଖିକି ଗଲେ, ଦୟା ପାଇଲା। ଦେଖ, ଆଉ ତମେ ଇଏ କଣ କଲ? ପାଲ ଖଣ୍ଡେ ଦେଲ ନା, ନା ଆମ ଆଶ୍ରୟ କରିବାକୁ ଦେଲ ନା, ନା ଚୁଡ଼ା ମୁଢ଼ି ବିସ୍କୁଟ ଦିଆସୁଲି ସବୁ ଆଇଲା, କୋଉଠି କିଛି ଗୋଟା ଦେଲ ନା।
ଏଇ ସମ୍ଭାବନା ଟିଭି ମାଧ୍ୟମରେ ଆମ ସ୍ମାଇଲ କ୍ଲବ ଅନୁରୋଧ କରୁଛି ପ୍ରଶାସନକୁ, ପ୍ରଶାସନ ଶୀଘ୍ର ଆସି ପାଲ ଖଣ୍ଡେ ଦେବା ସଙ୍ଗେ ସଙ୍ଗେ, ମାକୁ ରିଲିଫ ଦେବା ସଙ୍ଗେ ସଙ୍ଗେ ତାଙ୍କର କେମିତି ଘର ଶୀଘ୍ରରୁ ଶୀଘ୍ର କରାଯିବ, ଆମେ ପ୍ରଶାସନ ପାଖରେ ଅନୁରୋଧ କରୁଛୁ।
ସେତିକି ମୋର, ଆଉ କିଛି ନା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ଆଶିଷ ନାୟକଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।